ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ମକରମେଳା ପଡ଼ିଆଠାରେ 53ତମ ଗ୍ରାମ ପଞ୍ଚାୟତ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସ୍ତରୀୟ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀକୁ ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତଥା ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ମେଳାରେ ବିଭିନ୍ନ ପ୍ରକାର ଉନ୍ନତମାନର କୃଷି ଦ୍ରବ୍ୟ ପ୍ରଦର୍ଶିତ ହୋଇଥିବା ବେଳେ ବିଭିନ୍ନ ଦୋକାନ ବଜାର, ମୀନା ବଜାର ଲାଗିଥିବାରୁ ଲୋକଙ୍କ ଭିଡ଼ ଲାଗି ରହିଥିଲା ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଛତୁ ଚାଷ ପ୍ରଦର୍ଶନୀ କରାଯାଇଛି। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାଟି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ପ୍ରଧାନ କହିଛନ୍ତି। ଏହି ମେଳାକୁ ଯୁବନେତା ପ୍ରକାଶ ପ୍ରଧାନ, ହେମରାଜ କୁଅଁର, ଶଶିଭୂଷଣ ମାଝୀ, ଚନ୍ଦ୍ର ଝଙ୍କାର ପ୍ରମୁଖ ସହଯୋଗ କରିଥିଲେ।
ଏଇଟା ତେତେଲଖୁଟି ପଞ୍ଚାୟତ ସ୍ତରୀୟ ମକର ମେଳା ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ମକର ମେଳାରେ ଗୋଟେ କୃଷି ପ୍ରଦର୍ଶନୀ ରହୁଛି, ଯେନ୍ଥିରେ ଏଇ ଅଞ୍ଚଳର କୃଷକମାନେ ନିଜର ଯେନ୍ କୃଷିଜାତ ଦ୍ରବ୍ୟକୁ ଆଣିକରି ଏଇନା ଗୋଟେ କୃଷି ମଣ୍ଡପ କରାହେଇଛି। କୃଷି ମଣ୍ଡପରେ ସେମାନେ ତାଙ୍କର କୃଷିଜାତ ଦ୍ରବ୍ୟ ରଖୁଛନ୍ ଏବଂ ପ୍ରଦର୍ଶନୀ କରାଯାଉଛି। ଅଲଗା ଯେନ୍ ଚାଷୀମାନେ ଆସୁଛନ୍, ଦେଖୁଛନ୍, ସେମାନେ ଆର ଆଗାମୀ ବର୍ଷରେ ସେମାନେ କେନ୍ତା ନିଜେ ପ୍ରଡକ୍ସନ୍ କରିପାରିବେ ତାର୍ ଲାଗି ଚେଷ୍ଟା କରୁଛନ୍। ଏବଂ ଏଥିରେ ମେଳାରେ ବହୁତ ତେତେଲଖୁଟି ପଞ୍ଚାୟତର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁଛି, ଏଇ ଅଞ୍ଚଳର ସାହାଯ୍ୟ ସହଯୋଗ ରହୁଛି।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଟୁରିଆ ଗ୍ରାମସ୍ଥିତ ବାଲିଝୁରି ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣଙ୍କ କୁଟୁରିଆ ଗାଁର ଶେଷଦେବ ବେହେରା ବୋଲି ଜଣାପଡ଼ିଛି। ତେବେ ଶେଷଦେବ ଗତ 4 ଦିନ ହେବ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ବାଲିଝୁରି ଜଙ୍ଗଲ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ମୃତଦେହ ଉପରେ ଗଛର ଡାଳ ଘୋଡ଼ାଯାଇଥିବା ଦେଖିବାକୁ ମିଳିଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କୁଡ଼ାନାଳି ଗାଁରେ ଦୀର୍ଘ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ମକର ମେଳା। ମକର ସଂକ୍ରାନ୍ତି ଦିନ ପ୍ରଥମେ ହର ପାର୍ବତୀଙ୍କ ମାଟି ପ୍ରତିମା ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ସନ୍ଧ୍ୟାରେ ପାଲା, ନାମ ସଂକୀର୍ତ୍ତନ ଓ ଦଣ୍ଡ ନୃତ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ନାକଟିଦେଉଳ ଅଞ୍ଚଳରେ ଅନ୍ୟ କୌଣସି ସ୍ଥାନରେ ମକର ମେଳା ହେଉନଥିବାରୁ ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରୁ ତଥା ଦୂରଦୂରାନ୍ତରୁ ଏହି ମକର ମେଳା ଦେଖିବା ପାଇଁ ଲୋକମାନେ କୁଡ଼ାନାଳି ଗାଁକୁ ଆସିଥାନ୍ତି। ସମ୍ବଲପୁର ଜିଲ୍ଲାରେ ବେଶ୍ ପରିଚିତ ଥିବା ଏହି କୁଡ଼ାନାଳି ଗାଁରେ ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଥାଏ ମକର ମେଳା। ଏହି ମେଳା ଦେଖିବା ପାଇଁ ଆସିଥିବା ଲୋକମାନେ ଆନନ୍ଦର ସହ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ରାଲି ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ମୋଟର ଚାଳକ ଭାଇମାନେ ସ୍ଥାନୀୟ ଗାନ୍ଧୀଛକ ନିକଟରୁ ପ୍ଲାକାର୍ଡ ଓ ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ଥାନା ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସଭାପତି ଅରୁଣ ମହାନ୍ତିଙ୍କ ସହ ବ୍ଲକ ସଭାପତିମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଉକ୍ତ ରାଲିରେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ତ ଆଜି ସଡ଼କ ସୁରକ୍ଷା ଦିବସ ଷଷ୍ଠ ଦିନରେ ଆମେ RTO ଆଉ ଆମର ଓଡ଼ିଶା ମୋଟର ଚାଳକ ସଂଘର ମିଳିତ ଉଦ୍ୟମରେ ଗୋଟେ ରାଲି କରିଥିଲୁ। ସେ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନେ କେମିତି ସଚେତନ ହୁଅନ୍ତୁ। ତ ଆମେ ଜାଣିବାର କଥା, ଡ୍ରାଇଭରମାନେ ବହୁତ ସଚେତନ, କିନ୍ତୁ ଯାହା ବି ହଉ ଟିକେ ଟିକେ ତାଙ୍କୁ ସଚେତନ କଲେ ଭଲ ହୁଅନ୍ତା ବୋଲି ସେଇ ଉଦ୍ଦେଶ୍ୟରେ ଆଜି ରାଲିଟା କରିଥିଲୁ। ରାଲି ବହୁତ ସକ୍ସେସ୍ ହେଇଛି। 200ରୁ 250 ଡ୍ରାଇଭର ଆଜି ଯୋଗ ଦେଇଥିଲେ। ତା ଦେହରେ ବାଇକ୍ ଆରୋହୀ ବି ଯୋଗ ଦେଇଥିଲେ, ହେଲମେଟ୍ ଦେଇକି ଝିଅ ପିଲା ଯୋଗ ଦେଇଥିଲେ। ତ ଆଜି ଇଏରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶାରେ ଯେତିକି ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ସଡ଼କ ସୁରକ୍ଷା ସପ୍ତାହର ଯେତିକି 7 ଦିନ ମାନୁଛନ୍ତି ସେ କଥା ନୁହେଁ, ପୁରା 365 ଦିନ ମାନିବା ପାଇଁ ଚେଷ୍ଟା କରନ୍ତୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ଧନଜୀବନ ନଷ୍ଟ ହେଉଥିବା ବେଳେ ସଡ଼କ ଦୁର୍ଘଟଣାରୁ ଦୂରେଇ ରହିବା ପାଇଁ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ମହାବିଦ୍ୟାଳୟ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଇବା ପାଇଁ ଅନୁଷ୍ଠିତ ହୋଇଯାଇଛି ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ କଲେଜ ପରିସରରେ ଟ୍ରାଫିକ୍ ସଚେତନତା ନେଇ କଲେଜ ଅଧ୍ୟକ୍ଷ ସୁଧୀର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଅଧିକାରୀ ଇସ୍ମାଇଲ ଏକା, ଟ୍ରାଫିକ୍ ସଚେତନତା ପଶ୍ଚିମ ଓଡ଼ିଶା ସଂଯୋଜକ ପଦ୍ମଲୋଚନ ଭୂସାଗର ଏବଂ କନିଷ୍ଠ କଲେଜର ଅଧ୍ୟକ୍ଷ କନ୍ଦର୍ପ ରାଉଳ ପ୍ରମୁଖ ଉପସ୍ଥିତ ରହି ସଡ଼କ ଦୁର୍ଘଟଣା କିପରି କମିବ ସେ ନେଇ ବିଭିନ୍ନ ଟ୍ରାଫିକ୍ ନିୟମ ଉପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଶତାଧିକ ଛାତ୍ରଛାତ୍ରୀ ସଚେତନତା ବାର୍ତ୍ତା ଦେଇ ପ୍ଲାକାର୍ଡ ଧରି ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସଡ଼କ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ବିଭିନ୍ନ ଟ୍ରାଫିକ୍ ନିୟମର ସଚେତନତା ବାର୍ତ୍ତା ବାଣ୍ଟିବା ସହ ବାଇକ୍ ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ଏହାସହ ଏହି ସଚେତନତା କାର୍ଯ୍ୟକ୍ରମରେ କଲେଜର ସମସ୍ତ କର୍ମଚାରୀ ଏବଂ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଳାହାଣ୍ଡି ଉତ୍ସବ ଘୁମୁରା 2020 ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଧର୍ମଗଡ଼ ସ୍ଥିତ ରେଡ୍କ୍ରସ୍ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ସଦାସର୍ବଦା ଜିଲ୍ଲାରେ ରକ୍ତ ଅଭାବ ଦୂର କରିବାରେ ଲାଗିଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଓମ୍ କୁମାର ଜଗନ୍ନାଥ, ମୋ ଘର ହେଲା ବାଲୁଗାଁ, ଖୋର୍ଦ୍ଧା। ତ ଏଇଟା ମୋର କଳାହାଣ୍ଡିରେ ୱାନ୍ ଇୟର୍ ମୋର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଅଲରେଡ଼ି ମୁଁ କଳାହାଣ୍ଡିରେ ମିନିମମ୍ ଚାରିଥର ଉପରେ ବ୍ଲଡ଼ ଦେଲାଣି ଆଉ ମୋର ପର୍ସନାଲି ମୁଁ 25 ଟାଇମ୍, ଏଇଟା ହେଲା ମୋର 25 ଟାଇମ୍ ବ୍ଲଡ଼ ଦେଲାଣି। ତ ଆଜି ଯେଉଁ ଅର୍ଗାନାଇଜେସନ୍ ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଯାହା ହଉ ଯେତେ ଆଡ଼େ ବି ବ୍ଲଡ଼ ଦେଇଛି, ଡୋନେଟ୍ କରିଛି, କିନ୍ତୁ ଯେତେ ବି ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, କିନ୍ତୁ ଏଇଟାର ଭଲେଣ୍ଟିୟର ସମସ୍ତଙ୍କଠୁ ଡିଫରେଣ୍ଟ, ମାନେ ପୁରା କୋଅପରେଟିଭ୍ ଥିଲେ ଖାଇବା ପାଇଁ, ତାପରେ ଦେନ୍ ଆମ ପାଇଁ ରେଷ୍ଟ, ସବୁ ଜିନିଷର ମାନେ ବନ୍ଦୋବସ୍ତ ବି ହେଇଥିଲା।
ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡି ସଂଗଠନ ତରଫରୁ ଆଜି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ଏଇ ଆମ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଆମର ଧର୍ମଗଡ଼ ଏମ୍ଏଲ୍ଏ ଶ୍ରୀଯୁକ୍ତ ମହୌଷଧି ବାଗ ମହୋଦୟ ଆସିଥିଲେ। ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଏଇଠି ରକ୍ତଦାତାମାନେ ବହୁତ ଆସିଛନ୍ତି, ଆମକୁ ସହଯୋଗ କରିଛନ୍ତି। ଆଉ ସଫଳ କରିଥିବାରୁ ଆମ ସମସ୍ତ ରକ୍ତଦାତାଙ୍କୁ, ଆମ ସଂଗଠନ ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି।
କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମସ୍ଥିତ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିରରେ ପଞ୍ଚଦଶ ମକର ମେଳା ମହାସମାରୋହରେ ଆରମ୍ଭ ହୋଇଯାଇଛି। ସକାଳୁ ମନ୍ଦିର ପୂଜକ ଲଲିତ ମୋହନ ଥନାପତି ଓ ଚିନ୍ତାମଣି ଥନାପତିଙ୍କ ଦ୍ୱାରା ରୀତିନୀତି ଅନୁସାରେ ମହାଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନ ସମୟରେ ହରିହର ମିଳନ ପର୍ବ ଅନୁଷ୍ଠିତ ହୋଇ ଗ୍ରାମ୍ୟ ପରିକ୍ରମା ଓ ମକର ଚାଉଳ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଅପରାହ୍ନ ସମୟରେ ମକର ମେଳା କମିଟି ପକ୍ଷରୁ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶିକ୍ଷାବିତ୍ ପଦ୍ମନାଭ ସାହୁ, ଗାଁ ଜାନି ସୁବାସ ସିଂ ମାଝୀ, ଗାଁ ଗଣା ସିଦ୍ଧେଶ୍ୱର ହରିଜନଙ୍କ ସମେତ ଅନ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଆଇନଜୀବୀ କୁବେର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମନ୍ଦିର ଚାଳନା କମିଟିର ସଭାପତି ଭୁବନେଶ୍ୱର କରୁଆଁ, ସମ୍ପାଦକ ଜପରାମ କରୁଆଁ, କୋଷାଧ୍ୟକ୍ଷ ଜନିତ ସାହୁ, ଜୟନ୍ତ ଗୌଡ଼, ବିଘ୍ନରାଜ ଭୋଇ ପ୍ରମୁଖ ମକର ମେଳାରେ ଯୋଗଦାନ କରି ସହଯୋଗ କରିଥିଲେ। ନର୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।